ଭଲ ମାର୍କ ରଖିଲେ ଏହା ଯେ ପରୀକ୍ଷାର୍ଥୀଙ୍କର ମାର୍କ ପ୍ରତିଶତ ବଢ଼ାଏ ତା ନୁହେଁ, ବରଂ ସେମାନଙ୍କ ଆତ୍ମବିଶ୍ୱାସକୁ ମଧ୍ୟ ବୃଦ୍ଧି କରାଏ। ପରୀକ୍ଷାକୁ ଆଉ କିଛି ଘଣ୍ଟା ବାକି ଥିବାବେଳେ ଶେଷ ମୁହୂର୍ତ୍ତର ପ୍ରସ୍ତୁତି ଆପଣଙ୍କର କିଭଳି ହେବ, କେଉଁ ସବୁ ଭୁଲ ଆପଣଙ୍କ ନମ୍ବର କାଟିପାରେ, ଚାଲନ୍ତୁ ଆଜିର ଅଧ୍ୟାୟରେ ଦେଖିବା ଆମ ବିଶେଷଜ୍ଞଙ୍କ ଦ୍ୱାରା ପ୍ରସ୍ତୁତ 10ଟି ମାଷ୍ଟର ଟିପ୍ସ। ଆମେ ଆଜି ଆସି ପହଞ୍ଚିଛୁ ସରକାରୀ ଉଚ୍ଚ ବିଦ୍ୟାଳୟ ଲକ୍ଷ୍ମୀସାଗରରେ। ସାହିତ୍ୟ ସମ୍ପର୍କରେ ଟିପ୍ସ ଦେବା ପାଇଁ ଆମ ସାଥିରେ ରହିଛନ୍ତି ମ୍ୟାଡ଼ାମ୍ ସସ୍ମିତା ରାଉତ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାହିତ୍ୟ ପରି ସବଜେକ୍ଟରେ 90% ଅଧିକା ମାର୍କ ରଖିବା ପାଇଁ ରଣନୀତି କେମିତି ହେବା ଦରକାର?
ଦେଖନ୍ତୁ, ଫେବୃଆରୀ 19 ତାରିଖରେ ପ୍ରଥମେ ମାତୃଭାଷା ସାହିତ୍ୟ ବିଷୟଟି ଅଛି। ଆଉ ପିଲାମାନେ ଏଇଟା ଭାବୁଥିବେ ଖୁବ୍ ସହଜ, ଆମେ ସହଜରେ ଆକୁ ଭଲ ନମ୍ବର ରଖିବୁ, କିନ୍ତୁ ଟିକେ ଆମେ ଯଦି ଅଧିକ ସଚେତନ ନ ହେବା, ଆଧରେ ବି ମାର୍କ ଉଠିବା ବଡ଼ କଷ୍ଟ। ପ୍ରଥମରେ ଆମକୁ ଗୋଟେ ଘଣ୍ଟା ସମୟ ଦିଆହେବ ଏବଂ 50ଟା MCQ ଦିଆହେବ। MCQ ଭିତରେ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଏବଂ ବ୍ୟାକରଣ ସବୁକିଛି ରହିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ ତ 1 ମାର୍କ ଲେଖାଏଁ ପିଲା ଜାଣିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ପିଲାମାନେ ବିଷୟ ପଢ଼ନ୍ତି, କିନ୍ତୁ କବି ପରିଚୟ ଏବଂ ବିଷୟ ସରିଲା ପରେ ଯେଉଁ ସୂଚନା ବା ଶବ୍ଦାର୍ଥ ରହିଛି, ସେମାନେ ତାକୁ ଇଗ୍ନୋର କରିଦିଅନ୍ତି, ଅଣଦେଖା କରିଦିଅନ୍ତି। ସେଇଟା ସେମାନଙ୍କ ପାଇଁ ଅସୁବିଧା। ଯେଉଁମାନେ A1 target କରୁଛନ୍ତି ବା 90 ଏବଭ୍ ମାର୍କ ରଖିବାକୁ ଚାହୁଁଛନ୍ତି, ସେ କବି ପରିଚୟ ଆଉ ସେ ସୂଚନାକୁ ନିଶ୍ଚିତ ଭଲ ଭାବରେ ପଢ଼ିବେ। କବି ପରିଚୟ ଭିତରେ ସେ ଦେବ କବି କେଉଁ ସମୟର, ସମାଜବାଦୀ ନା ସାମ୍ୟବାଦୀ, କେଉଁ ଚିନ୍ତା ଚେତନାରେ ଲେଖିଛନ୍ତି, ସେଥିରୁ ବି ଗୋଟେ OMR ପଡ଼େ। ତେଣୁ ତାକୁ ବି ଆମେ ଲକ୍ଷ୍ୟ ଦେବା ଉଚିତ। ଦ୍ୱିତୀୟ କଥା, ସେ ଯେଉଁ ସୂଚନା ଭିତରୁ ଆସିବ ପ୍ରଶ୍ନ, ଶବ୍ଦର ଅର୍ଥ ଆସିବ, ତେଣୁ ତାକୁ ମଧ୍ୟ ଆମେ ଧ୍ୟାନ ଦେବା। ଆଉ କବି କେଉଁ କବିଙ୍କର କେଉଁ ବହିଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲା, ଆଉ ଆସିବ କବିଙ୍କର 4ଟା ବହିରୁ 3ଟା ବହି କବିଙ୍କର ଦେଇଦେବ, ଆଉ ଗୋଟେ ଅଲଗା କବିଙ୍କର ଦେଇଦେଇଥିବ। ସେଇଠି ପିଲାଟି ଦେଖିବ ପ୍ରଶ୍ନଟି, ସେଇଠି ସେ ଭଲ ଭାବରେ ପଢ଼ିବ। ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି କବିଙ୍କର ବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚିତ ନୁହେଁ, ସେ ନୁହେଁଟାକୁ ସେ ବେଶୀ ଭଲକିରି ପ୍ରଶ୍ନ ପଢ଼ିବା ସମୟରେ ପଢ଼ିବ। ନହେଲେ ହଠାତ୍ ନୁହେଁଟା ନ ପଢ଼ିକିରି ଅପସନ୍ ତପସ୍ୱିନୀ ଅଛି ମାରିଦେଲେ ସେ କୋଶ୍ଚିନ୍ଟା ଭୁଲ ହେଇଯିବ, ତାର 1 ମାର୍କ ଗଲା। ତେଣୁ ଯେଉଁମାନେ A1 target କରୁଛନ୍ତି, ପ୍ରଶ୍ନଟାକୁ ପୁରାପୁରି 10 ମିନିଟ୍ କାମ୍ ଆଣ୍ଡ କ୍ୱାଇଟଲି ଏକାଗ୍ରତାର ସହ ପ୍ରଶ୍ନ ପଢ଼ିବେ। ପ୍ରଶ୍ନ ପଢ଼ିବାଟା ହେଉଛି ବହୁତ ମୂଲ୍ୟବାନ। ତାପରେ ଆଉ ଗଳ୍ପ ଏକାଙ୍କିକାର ମଧ୍ୟ ଗାଳ୍ପିକଙ୍କର ନାଁ ଆସୁଛି, ନାଁକୁ ନିଶ୍ଚୟ ମନେ ରଖିବେ। ପରୀକ୍ଷା ପୂର୍ବରୁ ସବୁ ବିଷୟର ନାଁ ସହିତ ପ୍ରାବନ୍ଧିକ ଗାଳ୍ପିକଙ୍କ ନାଁ ଲେଖିକି ଏବଂ ତାଙ୍କର ଆୱାର୍ଡ଼ ଏବଂ କେଉଁ ମସିହା ପୁସ୍ତକ, ଏତିକି ପୁରା ସେମାନେ ପୁରା ମନେ ରଖିଦେଇଥିବେ, ତାହେଲେ ଯାଇ ସେମାନେ 50ରୁ 50 କରିପାରିବେ। ବ୍ୟାକରଣକୁ ମଧ୍ୟ ସମାନ ଭାବରେ ଅନୁରୂପ ଭାବରେ ରୂଢ଼ି ଅଛି, ଲୋକବାଣୀ ଅଛି, ଣତ୍ୱବିଧି ସତ୍ୱବିଧି ଅଛି, ସବୁ ଜିନିଷକୁ ସେମାନେ ଗୁରୁତ୍ୱ ଦେବେ, ତାହେଲେ ଯାଇ ସେମାନେ 50ରୁ 50। ମନେକର ଣତ୍ୱବିଧିରେ ଅଛି, ସେ ସାଇଡ଼ରେ ଲେଖିଛି
ଛୋଟ ଗୋଟେ ଏକ୍ଜାମ୍ପଲ୍ ଆମେ ବ୍ଲାକ୍ ବୋର୍ଡ଼ରେ ଦେଇକି ଦେଖିପାରିବା?
ରାବଣ, ମନେକର ଆମେ ପଢ଼ିବା, ଲେଖୁଛେ ଆମେ ଓଡ଼ିଆରେ ରାବଣ ଲେଖୁଛେ, ସେ ସାଇଡ଼ରେ ବହିରେ ଦେଇଛି କ'ଣ, ଓ କାର ପାଇଁ, ଓ କାର ଥିବାରୁ ଏଠି ନଅଟା ନ ନ ହେଇକିରି ଣ ହେଇଗଲା। ତେଣୁ ଏଠି ଆମେ ଦେଖୁଛେ ବ ଅଛି, କିନ୍ତୁ ତା ସାଇଡ଼ରେ ବହିରେ ସେ ଦେଇଦେଇଛି ଓ କାର, ଓ ରାବଣ। ତେଣୁ ଆମକୁ ଏଇଟା ହିଁ ଅପସନ୍ରେ, ମାନେ ଆନ୍ସର୍ରେ ଆମକୁ ଏଇଟା ହିଁ ମାରିବାକୁ ପଡ଼ିବ।
ମାନେ ରାବଣ ନ ଲେଖି ରାବଣ ଲେଖିବାକୁ।
ରାବଣ ସେ ମାରିବ, କେଉଁ କାରଣ ପାଇଁ ଣ ହେଲା ନା ଓ କାର ଅଛି ବୋଲିକିରି ଏଠି ନଟା ଣ ହେଇଗଲା। ଏକ୍ଜାକ୍ଟ ବହିରେ ଯାହା ଉତ୍ତର ଦେଇଛି ତାକୁ ସେ ଲେଖିବ। ଦ୍ୱିତୀୟ କଥା, ସେ ପଛରେ କେତେକ ସାତ ପ୍ରତ୍ୟୟ ଯୋଗେ ଦେଇଛି, ଧୂଳି ସାତ, ଅଗ୍ନି ସାତ, ତାକୁ ପିଲା ମନେ ରଖନ୍ତିନି ପ୍ରାୟ, ହଁ ହେଇଯିବ, କିନ୍ତୁ ତାକୁ ବି ସେମାନେ ଧ୍ୟାନ ଦେବେ। ଆଉ କେତେକ ଆପେ ଆପେ ସେମିତି ଆମ ଓଡ଼ିଆ ଶବ୍ଦ ଭିତରକୁ ଆମର ତ 4 ପ୍ରକାର ଶବ୍ଦ ଅଛି ନା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଗୋଟେ ଅଞ୍ଚଳରେ ମଧ୍ୟ ଶବ୍ଦର ସୃଷ୍ଟି ହେଇଛି, ସେଠି କୌଣସି ବ୍ୟାକରଣର ନିୟମ ଲାଗୁ ହେଇନାହିଁ। ତେଣୁ ସେଗୁଡ଼ାକ ତା ଭିତରୁ ମଧ୍ୟ ପ୍ରଶ୍ନ ଆସୁଛି, ପିଲେ ତାକୁ ବି ଧ୍ୟାନ ଦେବେ।
ପର୍ଟିକୁଲାରଲି MCQରେ କ'ଣ କ'ଣ ଧ୍ୟାନ ଦେବା ଦରକାର, ଯେଉଁଠିକି ପିଲାମାନେ ଜେନେରାଲି ଭୁଲ କରନ୍ତି, ସେ ଭୁଲଟା ଯେମିତି ନ ହେବ?
ସେ ଭୁଲଟା ଏବେ ସାଧାରଣ ଶୁଦ୍ଧି ଅଶୁଦ୍ଧି ଅଛି, ସମାସଗତ ଅଶୁଦ୍ଧି କି ବଚନଗତ ଅଶୁଦ୍ଧି ବା ଲିଙ୍ଗଗତ ଅଶୁଦ୍ଧି ବା ସଂକ୍ଷେପରେ ବା ଣତ୍ୱବିଧି। ପିଲାମାନେ କ'ଣ କରନ୍ତି, ସେ ଶବ୍ଦର ଅଶୁଦ୍ଧିକୁ ଦେଖି ତାର ଶୁଦ୍ଧ ରୂପଟା କ'ଣ ପଢ଼ି ଦିଅନ୍ତି, କିନ୍ତୁ ପରୀକ୍ଷାରେ ପ୍ରଶ୍ନ ଆସେ ଏଇଟା କେଉଁ ଗତ ଅଶୁଦ୍ଧି, ସମାସଗତ ନା କୃଦନ୍ତଗତ, ସେଇଟା ପିଲାମାନେ ଏଇଭଳିଆ ପ୍ରଶ୍ନ ଆସିଲେ ପିଲାମାନେ ଟିକେ ହଡ଼ବଡ଼ ହେଇଯାଆନ୍ତି। ଆଉ ଛନ୍ଦ ଅଳଙ୍କାରରୁ ବି ପ୍ରଶ୍ନ ଆସିବ, ଆଉ କେଉଁ କେଉଁଟା ସେ ଛନ୍ଦର ନାଁ ଆସିବ। ମନେକର ଭାଗବତ ବାଣୀ ବା ଗୁଜରୀ, ପିଲାମାନେ ଖାଲି ଭାଗବତ ବାଣୀ ମନେ ରଖିଦେଇଥିବେ, ତା ନାଁ ନବାକ୍ଷରୀ ଅଛି ବା ଗୁଜରୀ ଅଛି, ତାକୁ ସେମାନେ ଦେଖିନଥିବେ, ସେଇଟା ପଳେଇ ଆସିବ। ମନେକର ଶ୍ଳେଷ, କେତେ ପ୍ରକାରର ଶ୍ଳେଷ। ମୁଁ କହୁଛି ଯେଉଁମାନେ 50ରୁ 50 ରଖିପାରିବେ ସେଇମାନେ ନିଶ୍ଚିତ ପାରିବେ, କାହିଁ ପାରିବେନି? ପିଲାମାନଙ୍କ ପାଖରେ ବହୁତ ଜ୍ଞାନ ଅଛି, ପାରିବେ। କିନ୍ତୁ ବହିର ପ୍ରତ୍ୟେକ ଶବ୍ଦକୁ ସେମାନେ ଏକାଗ୍ରତାର ସହିତ ଯିଏ ପଢ଼ିଥିବ ସେଇ ପିଲାଟି ହିଁ ପାରିବ। କୌଣସି ଶବ୍ଦଟାକୁ ବି ଆର କିଛି ମୂଲ୍ୟ ନାହିଁ ବୋଲି ଭାବି ଅଣଦେଖା କରିଦେଲେ ସେ ପରୀକ୍ଷାରେ ସେ କନଫ୍ୟୁଜ୍ ହେଇଯିବ। ଆଉ ଗୋଟେ କଥା, ପ୍ରଥମେ OMR ଯେତେବେଳେ ସେ 10 ମିନିଟ୍ ପଢ଼ିବ କୋଶ୍ଚିନ୍ଟାକୁ, ସେ କ'ଣ କରିବ? ପୁରା କାମ୍ ଆଣ୍ଡ କ୍ୱାଇଟଲି ପଢ଼ିବ। ତାପରେ କୋଶ୍ଚିନ୍ରେ ଟିକେ ଟିକେ ଗୋଟେ ଗୋଟେ ବିନ୍ଦୁ ପେନସିଲରେ ଦେଲେ ହେବ, ଦେଇ ଦେଇକି ତାପରେ ସେ ଗୋଲ ମାରିବ। ଯେତେବେଳେ ଗୋଲ ମାରିବ ସେତେବେଳେ ସେ ଅନ୍ୟମନସ୍କ ବା ଏପଟ ସେପଟ ହେଇଗଲେ ଭୁଲ ହେଇଯିବ। ମନେକର ଅପସନ୍ ବିଟା ସେ କୋଶ୍ଚିନ୍ରେ ମାରିଛି, ଜାଣିଛି ବିଟା ଠିକ୍, ବିଟା ମଧ୍ୟ ଠିକ୍, କିନ୍ତୁ ଗୋଲ ବୁଲଉ ବୁଲଉ ସି ହେଇଗଲେ ସେଠି 1 ମାର୍କ କଟିଗଲା।
ଅଶୁଦ୍ଧି ସଂଶୋଧନ ଆସେ କି ପିଲାମାନଙ୍କ ପାଇଁ ପରୀକ୍ଷାରେ ଆସେ?
ନିଶ୍ଚିତ ଆସେ, ନିଶ୍ଚିତ ଆସେ।
ଯେମିତିକି ଛୋଟ ଏକ୍ଜାମ୍ପଲ୍ ଆମକୁ ଟିକେ ଦେଖେଇଲେ।
ମନେକର ଦେଖନ୍ତୁ, ନି ରୋ ଗି, ଏଇଟା ହେଉଛି ଭୁଲ। ଆର ଶୁଦ୍ଧ ରୂପଟା କ'ଣ ହେବ ନା, ତାର ଶୁଦ୍ଧ ରୂପଟା ହେବ କ'ଣ? ନିରୋଗ। ନିରୋଗ କାହିଁକି ହେଲା? ଆମେ ଦେଖୁଛେ ଯାହାର ରୋଗ ଅଛି ତାକୁ ଆମେ ରୋଗୀ ବୋଲି କହିଦେଉଛେ। ଯାହାର ରୋଗ ଅଛି ରୋଗୀ, ଦୀର୍ଘ ଇକାର ଲଗେଇଦେଲେ, ତାମାନେ ଅଛି ଅର୍ଥରେ, ରୋଗଟା ଅଛି ଅର୍ଥରେ ଏଠି ଦୀର୍ଘ ଇକାର ପ୍ରତ୍ୟୟ ବସିଲା। କିନ୍ତୁ ଯାହାର ରୋଗ ନାହିଁ ତାର ତ ନାହିଁ, ଆଉ ତାର ପ୍ରତ୍ୟୟ ଆସିବ କୁଆଡ଼ୁ? ଇଏ ହେଉଛି ବ୍ୟାକରଣଗତ ତାର କାରଣ। ତେଣୁକରି କୌଣସି ପ୍ରତ୍ୟୟ ସେଠି ହେବ ନାହିଁ। ତେଣୁ ରୋଗର ଖାଲି ପ୍ଲେନ୍ ନିରୋଗ ହିଁ ହେବ।
ମ୍ୟାଡ଼ାମ୍, ରୂଢ଼ି ପ୍ରୟୋଗ ଆସେ କି?
ତେଣୁ ହଁ, ରୂଢ଼ି, ଲୋକବାଣୀ
ପିଲାମାନେ ଜେନେରାଲି ସେଇ ଜାଗାରେ ହିଁ ବହୁତ ମାନେ ଭୁଲ ଭଟକା କରନ୍ତି ରୂଢ଼ି ପ୍ରୟୋଗ।
ଭୁଲ ଭଟକା କରନ୍ତି। ତାର ରୂଢ଼ିର ପ୍ରତ୍ୟେକ ତାର ଅର୍ଥକୁ ସେମାନେ ବୁଝି ଜାଣିବା ଦରକାର। ମନେକର ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା, କିନ୍ତୁ ତାର ଅର୍ଥ ହେଉଛି କ'ଣ ନା ଅତି ସୁନ୍ଦର। ଅତି ସୁନ୍ଦରର ଗୋଟିଏ ବି ଶବ୍ଦ ଆ ଭିତରେ ନାହିଁ, କିନ୍ତୁ ୟାର ଅର୍ଥଟା ହିଁ ସେଇଆ ବୁଝାଉଛି। ତେଣୁ ପିଲାମାନେ ତାର ଭାବାର୍ଥକୁ ବୁଝିବା ଦରକାର।
କୋଶ୍ଚିନ୍ଟା କେମିତି ଆସେ ସେଇ ରୂଢ଼ି ପ୍ରୟୋଗରେ? କୋଶ୍ଚିନ୍ କେତେ ଆସେ?
ତାର ଚାରିଟା ଅର୍ଥ ଦେଇଥିବ, ଆ ଭିତରୁ ପ୍ରକୃତ ଅର୍ଥ କେଉଁଟା ବୁଝାଉଛି ସେଇଟାକୁ ସେମାନେ ଚୁଜ୍ କରିବେ। ତେଣୁ ସେମାନେ ତାର ପ୍ରକୃତ ଭାବାର୍ଥ ସହିତ ସେଟାକୁ ବୁଝିଥିବା ଦରକାର।
ମାନେ MCQରେ ଜାଣ ସବୁ କିଛି ଆସେ, ମାନେ ବ୍ୟାକରଣ, ମାନେ ସବୁ ଗ୍ରାମାର ସବୁ ଆସେ।
ହଁ, ସବୁ ଆସିବ। ଛନ୍ଦ, ଅଳଙ୍କାର, ରୂଢ଼ି, ଲୋକବାଣୀ, ଆଉ ଣତ୍ୱବିଧି, ସାଧାରଣ ଶୁଦ୍ଧି ଅଶୁଦ୍ଧି। ହଁ, ବାକ୍ୟ ଅଛି। ବାକ୍ୟ ଆମର ବାକ୍ୟର ଗଠନାତ୍ମକ ରୂପ ଅଛି, ପ୍ରକାର୍ଯ୍ୟାତ୍ମକ ରୂପ ଅଛି। ପିଲା ପଢ଼ିବେ ବାକ୍ୟ କେତେ ପ୍ରକାରର, ପୁଣି ଗଠନାତ୍ମକ ବାକ୍ୟକୁ ପଢ଼ିବେ। ଗଠନାତ୍ମକରେ ପ୍ରଶ୍ନ ପଚାରିଛି ନା ପ୍ରକାର୍ଯ୍ୟାତ୍ମକରେ ପ୍ରଶ୍ନ ପଚାରିଛି? ଗଠନାତ୍ମକ କହିଲେ ବାକ୍ୟକୁ ଆମେ କେତେ ରକମର ଗଢ଼ି ପାରୁଛେ।
MCQରେ ସେଥିରେ କ'ଣ ଗଦ୍ୟରୁ ଏକ୍ଜାକ୍ଟଲି କେମିତି ଟାଇପ୍ର କୋଶ୍ଚିନ୍ ଆସେ, ପଦ୍ୟରୁ କେମିତି ଟାଇପ୍ର? ଖାଲି କବି ଲେଖକ ଏଇମାନଙ୍କର ନାଁ ଆସେ ନା ଆଉ କିଛି ଆସେ?
ନା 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 ନା, କେବଳ କବି ଲେଖକଙ୍କ ନାଁ ଆସେନି। ମନେକର ପଦ୍ୟ କଥା ମୁଁ କହୁଛି। ପଦ୍ୟଟା ପିଲାଟା ଯେତେବେଳେ ପଢ଼ିଥିବ, ମାନେ ପାଠଟାକୁ ଖାଲି ପରୀକ୍ଷା ଉଦ୍ଦେଶ୍ୟରେ ପଢ଼ିଲେ କେବେ ବି ହେବ ନାହିଁ। ପାଠଟାକୁ ସିଏ ଭଲକି ବୁଝି ବୁଝି, ପାଠଟାର ମର୍ମଟାକୁ ଭଲକି ଭେଦେଇ ଭେଦେଇକିରି ପଢ଼ିଥିବ ଯେ ସିଏ ସକ୍ସେସ୍ ହେବ ନିଶ୍ଚୟ। ଏବେ ଦେଖନ୍ତୁ, ଜାଗବନ୍ଧନ ହରା ଗୋଟେ ବିଷୟ ଅଛି କବି ଅନନ୍ତ ପଟ୍ଟନାୟକଙ୍କର। ସେଇଥିରେ ଲେଖା ହେଇଛି ପୀଡ଼ନର ପରବତ। ନବଯୁଗର ଯୁବକମାନଙ୍କୁ ସେ ଆହ୍ୱାନ ଦେଉଛନ୍ତି ଯେ ପୀଡ଼ନର ପରବତ, ତା ମାନେ ଲୋକମାନେ ପୀଡ଼ନ ପୀଡ଼ନ, କିନ୍ତୁ ଅପସନ୍ ଚାରିଟା ଦେଇଥିବ, ପୀଡ଼ନ, କଷଣ, ଦୁଃଖ, ସବୁଗୁଡ଼ାକ ପାଖାପାଖି ସିମିଲାର ଟିକେ ଟିକେ ମିନିଂ ଥାଏ, କିନ୍ତୁ ଆମକୁ ଏକ୍ଜାକ୍ଟ ୱାର୍ଡ଼ ଲେଖିବାକୁ ପଡ଼ିବ।
ମ୍ୟାଡ଼ାମ୍, ମାନେ ତାର ଉତ୍ତର ଲେଖିବାକୁ ପଡ଼ିବ ନା ଅପସନ୍ରେ ଟିକେ ଟିକ୍ ମାର୍କ?
ନାଇଁ, ଅପସନ୍ରେ ହିଁ ମାରିବାକୁ ପଡ଼ିବ, କିନ୍ତୁ ଏକ୍ଜାକ୍ଟ ୱାର୍ଡ଼କୁ ହିଁ ମାରିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ।
ଓକେ, ଛୋଟ ଏକ୍ଜାମ୍ପଲ୍ ଗୋଟେ ଆମକୁ ଦେଇପାରିବେ କି? ଯେମିତି
ମନେକର ମଙ୍ଗଳେ ଅଇଲା ଉଷା, ସେଇଠି ଅଛି ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ, ଅପସନ୍ରେ ପଳେଇ ଆସିବ ଯେ କିଏ ଗୀତ ଗାଉଥିଲା। ପ୍ରଶ୍ନରେ ଅଛି ସମୀର ସଙ୍ଗୀତ ଗାଏ, ମନେକର ଚାରିଟା ଅପସନ୍ ଦେଇଦେଲା, ସେ ଏକ୍ଜାକ୍ଟ ସମୀରକୁ ହିଁ ମାରିବାକୁ ପଡ଼ିବ। ବହିର ଯେଉଁ ୱାର୍ଡ଼ଟା ଅଛି ସେଇଟାକୁ ହିଁ ମାରିବାକୁ।
ଆପଣ ଅତି ଖୁବ୍ ସୁନ୍ଦର ଭାବରେ, ବଢ଼ିଆ ଭାବରେ ଆପଣ ଗୀତ ଆକାରରେ ମଧ୍ୟ ପିଲାଙ୍କୁ ସହଜରେ ବୁଝେଇଲେ, ଯେଉଁଟାକି ସହଜେ ଜଣେ ବୁଝିପାରିବେ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ମ୍ୟାଡ଼ାମ୍, ଏବେ ଟିକେ ଆମେ ପଳେଇ ଆସିବା, ଆମେ 50% ମାର୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ପଳେଇ ଆସେ। ଜେନେରାଲି କ'ଣ କରେ ନା, ସାହିତ୍ୟ ଟିକେ ଆମକୁ ଅଧିକା ଲେଖିବାକୁ ପଡ଼େ। ପିଲାମାନେ ସମୟର ମ୍ୟାନେଜ୍ ଠିକ୍ସେ କରିପାରନ୍ତିନି। ଲେଖୁଥିବେ ଯଦି ଗୋଟେ ଲେଖୁଥିବେ, ପୁରା ଗୋଟେ ଭଲସେ ଲେଖିବେ, ତ ଆଉ ଗୋଟେ ଲେଖିଲା ବେଳକୁ ସମୟ ପଳେଇ ଆସିଥିବ, ତାକୁ ତରବରରେ ଲେଖିବେ। ତ ଗଦ୍ୟର କୋଶ୍ଚିନ୍, ସରି, କ୍ଷମା କରି, ସବଜେକ୍ଟିଭ କୋଶ୍ଚିନ୍ର ଆନ୍ସର୍ ସେମାନେ କେମିତି ଦେବେ ଟାଇମ୍କୁ ଧ୍ୟାନରେ ରଖି? ମାନେ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍, ତାପରେ ବଡି, ତାପରେ କନକ୍ଲୁଜନ୍, ସେମାନଙ୍କର ଯେଉଁ ଫର୍ମାଟ୍ ରହିଛି ସାହିତ୍ୟର, କେମିତି ସେମାନେ ଲେଖିବେ?
ଦେଖନ୍ତୁ, ଆମକୁ 2.5 ଘଣ୍ଟା ପରୀକ୍ଷାରୁ ଗୋଟେ ଘଣ୍ଟା ଅବଜେକ୍ଟିଭରେ ପଳେଇଗଲା, 50 ମାର୍କ, ଆଉ 50 ମାର୍କ ସବଜେକ୍ଟିଭ ରହିଲା ଦେଢ଼ ଘଣ୍ଟା ସମୟ। ତା ଭିତରେ କ'ଣ ଆସିବ ନା ଆମର ଆସିବ ପଦ୍ୟରୁ ଆଉ ଗଦ୍ୟରୁ ଗୋଟେ ଗୋଟେ ସରଳାର୍ଥ ଆସିବ 5 ମାର୍କିଆ।
ଅପସନ୍ରେ ଥାଏ ସେଇଟା?
ଆଜ୍ଞା, ନାଇଁ, ପଦ୍ୟରୁ ବି ଗୋଟେ ଲେଖିବେ, ଗଦ୍ୟରୁ ବି ଗୋଟେ ଲେଖିବେ।
ଆଇଦର ପଦ୍ୟ ଲେଖିବେ ନା ଗଦ୍ୟ ଲେଖିବେ? ଆଚ୍ଛା,
ଅର୍ ହେଇକିନା ଦୁଇଟା, ପଦ୍ୟରୁ ଦୁଇଟା ଆସିଥିବ, ଗଦ୍ୟରୁ ବି ଦୁଇଟା ଆସିଥିବ।
ଓକେ।
ଲଙ୍ଗ କୋଶ୍ଚିନ୍ ବି ସେଇଭଳିଆ, ପଦ୍ୟରୁ ଦୁଇଟା ଆସିଥିବ, ଗଦ୍ୟରୁ ଦୁଇଟା ଆସିଥିବ, ପିଲା ଗୋଟେ ଗୋଟେ ଲେଖିବେ। ତାପରେ ସେମାନଙ୍କର ରଚନା ଆସିବ 10 ମାର୍କିଆ ଗୋଟେ, ଆଉ ଆସିବ ଆଉଟଲାଇନ୍ ବି ତା ଦେହରେ ସବୁ ଦେଇଥିବ, ପିଲା ସେଇ ଆଉଟଲାଇନ୍ ଅନୁସାରେ ଲେଖିବାକୁ ପଡ଼ିବ।
ଆଉଟଲାଇନ୍ ମାନେ କ'ଣ ବା ଏଠି କ'ଣ ବୁଝିବେ?
ଆଉଟଲାଇନ୍ ମାନେ ସେ କେଉଁ କେଉଁ, ମନେକର ଏବେ ମନେକର ଶୀତ ଋତୁ ଲେଖୁଛି ପିଲାଟା, ପ୍ରଥମେ ଉପକ୍ରମ ଲେଖିବ, ତାପରେ ସମୟ କି ଋତୁ ବର୍ଣ୍ଣନା କି ପ୍ରାକୃତିକ ଦୃଶ୍ୟ, ଶୀତ ଋତୁର ଉପକାରିତା ଅପକାରିତା, ବହିରେ ଯେଉଁ କୋଶ୍ଚିନ୍ରେ ଯେଉଁ ଆଉଟଲାଇନ୍ ଦେଇଛି ତାକୁ ସେଇ ଆଉଟଲାଇନ୍ ଟଚ୍ କରିକିରି ହିଁ ଲେଖିବାକୁ ପଡ଼ିବ।
ଫର୍ମାଟ୍ ଓ ମାନେ ଫର୍ମାଟ୍, ଯାହା ଫର୍ମାଟ୍ ଯେମିତି ମୁଁ କହିଲି ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ ଯେମିତି ରହିବା ଦରକାର ସେଇ ହିସାବରେ ରହିବ।
ହଁ, ଫର୍ମାଟ୍, ହଁ, ବାସ୍। ହଁ, ଆହୁରି ଆସିବ ଆମର କ'ଣ ଆପ୍ଲିକେସନ୍, ମାନେ ଦରଖାସ୍ତ ବା ପତ୍ର ଲିଖନ, ସିଏ ଗୋଟେ 5 ମାର୍କିଆ ଆସିବ। ଆଉ ଗୋଟେ ଅନସିନ୍ ପ୍ୟାସେଜ୍ ଆସିବ, ସେଇ ପ୍ୟାସେଜ୍ ଭିତରୁ ପ୍ୟାସେଜଟା ଦେଇଥିବ, ତଳେ 5ଟା କୋଶ୍ଚିନ୍ ଦେଇଥିବ, ସେ ପ୍ୟାସେଜରୁ ହିଁ ପଢ଼ିକିରି ସେମାନେ ସେଇ ଉତ୍ତରଟା ଲେଖିବେ। ମୁଁ ବର୍ତ୍ତମାନ କହୁଛି ପ୍ରତ୍ୟେକ ପ୍ରଶ୍ନକୁ କିଭଳି ଭାବରେ ପିଲାମାନେ ଲେଖିବାରେ ଧ୍ୟାନ ଦେବେ, ଯାହାଫଳରେ କି ସେମାନେ ଟିକି ଟିକି କଥା ଯେଉଁ ଛାଡ଼ି ଦିଅନ୍ତି ତା ପାଇଁ ସେମାନଙ୍କ ମାର୍କ କଟିଯାଏ। ମୁଁ ସେଇ ବିଷୟରେ କହୁଛି। ମନେ କରାଯାଉ ପ୍ରଥମେ ଆମେ ସରଳାର୍ଥକୁ ଆସିବା। ସରଳାର୍ଥକୁ ଆସିଲା ବେଳେ ସେ କହିଛି ସପ୍ରସଙ୍ଗ ସରଳାର୍ଥ, ଖାଲି ସରଳାର୍ଥ କହିନି। ତେଣୁ ସପ୍ରସଙ୍ଗ ମାନେ କ'ଣ? ମାନେ ଯେଉଁ ପଦଟା ଦେଇଥିବ ଟିକିଏ ତା ପୂର୍ବ ପଦରୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ କ'ଣ କରିବା ନା କବି ପରିଚୟ ଦେବା ଏବଂ ଏଇ ବିଷୟଟି କବିଙ୍କର କେଉଁ ବହିର କେଉଁ ସର୍ଗରୁ ଆସିଲା। ମନେକର ମଙ୍ଗଳେ ଅଇଲା ଉଷା ଲେଖିବେ ଆପଣ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ଏଇ ସର୍ଗରୁ ଆସିଛି, ତାକୁ ଲେଖିକିରି ଆପଣ ଲେଖିବେ। ଆଉ କବି ଏଇ ଏଇ ବହି ସବୁ ଲେଖିଛନ୍ତି, ପ୍ରଣୟ ବଲ୍ଲରୀ, କୀଚକବଧ, କବିଙ୍କର ଦୁଇ ତିନିଟା ବହିର ନାଁ ଦେଲେ ବି ଆହୁରି ପରୀକ୍ଷକ ଯିଏ ଖାତା ଦେଖିବେ ତାକୁ ଆହୁରି ଇମ୍ପ୍ରେସିଭ୍ ଲାଗିବ, ମାର୍କ ବଢ଼ିବ। ତାପରେ ଇଏ ଗଲା। ତାପରେ ସେଇଠି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଲାଇନ୍ ହେଉଛି ଯେ ସେଇ ଯେଉଁ ପଦଟା ପିଲା ସରଳାର୍ଥ ଲେଖିବ ତା ଦେହରେ ସେ କବି କ'ଣ କହିବାକୁ ଚାହୁଁଛନ୍ତି ଏକ୍ଜାକ୍ଟ ସେଇ ଲାଇନ୍ଟା ସେ ଥୋଇବ। ମନେକର ମଙ୍ଗଳେ ଅଇଲା ଉଷା, ସେ ଲେଖିବ ଏଠି କବି ଋଷି ବାଲ୍ମୀକି ଆଶ୍ରମର ପ୍ରାକୃତିକ ଦୃଶ୍ୟକୁ ଉପସ୍ଥାପନ କରିବାକୁ ଚାହୁଁଛନ୍ତି। ସେଇ ପଦଟାରେ କବି କ'ଣ କହିବାକୁ ଚାହୁଁଛନ୍ତି ସେ ତାକୁ ଲେଖିବ। ଇଏ ଗଲା ପ୍ରଥମ ପାରାଗ୍ରାଫଟା। ତାପରେ ମଝିଟା ଆସିଲା, ବହୁତ ଟିକେ ବହୁତ ଲେଖିବ ଆଉ ପୁରା ବର୍ଣ୍ଣନା ଭଲସେ କରିବ। ଭଲସେ କରି ତା ପାଇଁ 3 ମାର୍କର ରହୁଛି, ତାକୁ ତାର ସପ୍ରସଙ୍ଗ ପୂର୍ବ ପଦରୁ କରିକି କରିବ। ପଛରେ ଭେରି ଇମ୍ପୋର୍ଟାଣ୍ଟ ହେଉଛି ନିଜସ୍ୱ ମତାମତ। ମନେ କରାଯାଉ କବିଙ୍କର ଏଇ ବର୍ଣ୍ଣନାତ୍ମକ ଚାତୁରୀ ବେଶ ଆକର୍ଷଣୀୟ ବା ଯୁକ୍ତିଯୁକ୍ତ ବା ସମୟ ଉପଯୋଗୀ, ଏମିତି କିଛି ଯାହାର ସେ ଲେଖାକୁ ଦେଖିକିରି ସେ ଷ୍ଟେଟମେଣ୍ଟ ଦେବ। ଠିକ୍ ଗଦ୍ୟରେ ବି ସେଇଭଳିଆ ଦେବ।
ପ୍ୟାସେଜ୍ ଯେତେବେଳେ ଆସେ, ପିଲାଙ୍କ ପାଖରେ କୋଶ୍ଚିନ୍ ଥାଏ, ପିଲା କିନ୍ତୁ ତାକୁ ପ୍ରପରଲି ଯେତେବେଳେ ନ ପଢ଼ନ୍ତି, ଆପ୍ରୋପ୍ରିଏଟଲି ଆନ୍ସର୍ଟା ଲେଖିଦିଅନ୍ତି। ତ ସିନ୍ ପ୍ୟାସେଜ୍ରୁ ପିଲାମାନେ କେମିତି ଆନ୍ସର୍ ଦେବେ?
ହଁ, ପ୍ୟାସେଜଟା ଭେରି ଇମ୍ପୋର୍ଟାଣ୍ଟ, କାରଣ ତା ପାଇଁ ତ ତୁମେମାନେ ପୂର୍ବରୁ ପ୍ରସ୍ତୁତି ହେଇନ ନା। ତେଣୁ ପ୍ୟାସେଜଟା କ'ଣ କରିବ, ପଢ଼ିଲା ବେଳେ ପୁରା ଥରୋଲି ପଢ଼ିବ ଏବଂ ସେ ଯେଉଁ ତଳେ ପ୍ରଶ୍ନ କ'ଣ ଚାହିଁଛି ପ୍ୟାସେଜରେ, ପିଲାମାନେ ଭାବନ୍ତି ଯେ ପ୍ୟାସେଜଟାକୁ ଭାଗ ଭାଗ କରିଦେବା, ପ୍ରଥମ 1 ନମ୍ବର ପ୍ରଶ୍ନର ଉତ୍ତର ପ୍ରଥମ ଦୁଇ ଧାଡ଼ିରେ ଥିବ, 2 ନମ୍ବର ପ୍ରଶ୍ନର ଉତ୍ତର ତାପର 2 ଲାଇନରେ ଥିବ। ଭୁଲ ଧାରଣା। ପ୍ୟାସେଜଟାକୁ ପୁରା ଏମୁଣ୍ଡରୁ ସେମୁଣ୍ଡ ପଢ଼ିବେ। ବେଳେବେଳେ 1 ନମ୍ବର ପ୍ରଶ୍ନର ଉତ୍ତର ପାଞ୍ଚତମ ପଞ୍ଚମ ଲାଇନରେ ବି ଥାଇପାରେ। ଏକ୍ଜାକ୍ଟ ଉତ୍ତରଟାକୁ ପିଲା ଖୋଜିବେ। ଆଉ ପ୍ୟାସେଜରୁ ଯଦି ଆମେ 10ରୁ 10 ରଖିବାକୁ ଚାହୁଁଛେ, ତା ପାଇଁ ଟିପ୍ସ ହେଲା ଡାଇରେକ୍ଟ ସେ ପ୍ୟାସେଜରୁ ଆଣିକିରି ଲେଖିଦେଲେ ହେବ ନାହିଁ। ପିଲା ସେଇ ଉତ୍ତର କିନ୍ତୁ ବାକ୍ୟଟାକୁ ସେ ନିଜେ ତିଆରି କଲେ ଆହୁରି ମାର୍କ ଫେଚିଂ ହେବ ଆଉ ପରୀକ୍ଷକ ପାଇଁ ଟିକେ ଇମ୍ପ୍ରେସିଭ୍ ହେବ।
ତେଣୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ଆମେ କେତେ ଦୂର ଫଲୋ କରିବା ଦରକାର? ପିଲା ଆପଣମାନେ ମଧ୍ୟ କହୁଥିଲେ ବି କିଛି ସମୟ ପୂର୍ବରୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବି ଆମେ ଟିକେ ଦେଖିବା ଦରକାର, ପ୍ୟାଟର୍ନ ତାହେଲେ ଆମେ ଜାଣିପାରିବା ଯେ କେମିତି କୋଶ୍ଚିନ୍ ଆସୁଛି ବୋଲି। ପିଲାମାନେ ଟିକେ ବହୁତ କନଫ୍ୟୁଜ୍ ହେଇଯାନ୍ତି ଅଧିକ। ଜେନେରାଲି ସାଇକୋଲୋଜି ସେଇଟା ଟିକେ ଏମିତି କୋଶ୍ଚିନ୍ ଆସିଲା, ଯଦି ଏ ବର୍ଷ ଟିକେ କଷ୍ଟ ଆସିଲା ଆମେ କ'ଣ କରିବୁ? ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ପିଲାମାନେ କେତେ ଦୂର ଫଲୋ କରିବା ଦରକାର? କେବଳ ରେଫରେନ୍ସ ପାଇଁ ନା ତାକୁ ହିଁ ଆଖି ଆଗରେ ରଖି ପ୍ରସ୍ତୁତି ସେଇଭଳିଆ ହେବା ଦରକାର?
ନାଇଁ, ବହିଟାକୁ ପିଲା ପୁରା ଥର ହେବା ଦରକାର। ତାପରେ ସେ କୋଶ୍ଚିନ୍ର ପାଟର୍ନ ଜାଣିବ। ଆଉ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ନିହାତି ଦରକାର, ଖାଲି ପାଟିରେ ନୁହେଁ, ଲିଖିତ ଆକାରରେ। ପିଲାମାନେ କ'ଣ କରନ୍ତି, ଯେଉଁ ବିଷୟଗତ ପ୍ରଶ୍ନ ଗୁଡ଼ା ଯାହା ବହିରୁ ଆସିଲା ଲେଖିଦିଅନ୍ତି, ରଚନାକୁ ବେଳେବେଳେ ଛାଡ଼ି ଦିଅନ୍ତି। କାହିଁକି ନା ସେଟା
ସମୟ ମ୍ୟାନେଜ୍ କରିପାରନ୍ତିନି,
ମାନସିକ ସ୍ତରରେ ରଚିକିରି ତାପରେ ଭାବିକିରି ଲେଖିବାକୁ ପଡ଼େ, ଭାବିଲା ବେଳକୁ ସେମାନଙ୍କ ସମୟଟା ପଳେଇଯାଏ।
ଲେଖିବାକୁ ପଡ଼େ।
ତେଣୁ ସେମାନେ ଯଦି ଆଗରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଲେଖିବେ, ରଚନା ମଧ୍ୟ ଲେଖିବେ, ଦରଖାସ୍ତ ଲେଖିବେ, ତାଙ୍କର ଅଭ୍ୟାସ ହେଇଯାଇଥିବ, କିଛି ଗୁଡ଼ିଏ ଶବ୍ଦ ତାଙ୍କ ମାଇଣ୍ଡକୁ ପଳେଇ ଆସିଥିବ, ଯାହାଫଳରେ କି ନିର୍ଦ୍ଧାରିତ ସମୟ ଭିତରେ ସେମାନେ କମ୍ପ୍ଲିଟ୍ କରିପାରିବେ।
ବିଲକୁଲ, ସାହିତ୍ୟ ସେଥିପାଇଁ କୁହାଯାଏ କି ମାନେ ଲାଗେ ସହଜ, କିନ୍ତୁ ମାନେ କଲାବେଳକୁ କଷ୍ଟ। ଏ ତ କେଉଁ ଗଣିତ ନୁହେଁ କି ଗ୍ରାମାର ନୁହେଁ ଯେ ଆପଣ ଲେଖିଦେଲେ, ଫର୍ମୁଲା ଲେଖିଦେଲେ, ଇକ୍ୱେସନ୍ ଲେଖିଦେଲେ ସଲ୍ଭ ହେଇଯିବ। ଲେଖିବାକୁ ପଡ଼ିବ। ପିଲାମାନେ ଲେଖିବାରେ ହିଁ ସମୟଟାକୁ ଅଧିକ ନେଇଯାଆନ୍ତି। ତ ମ୍ୟାଡ଼ାମ୍, ସମୟର ମ୍ୟାନେଜ୍ ସେମାନେ କେମିତି କରିବେ? ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବଡ଼ କଥା।
ଦେଖନ୍ତୁ, ଆପଣଙ୍କର OMRକୁ ଆପଣ ଦେବେ କେତେ, ଗୋଟେ ଘଣ୍ଟା ଅଛି, କିନ୍ତୁ ଆପଣ ତାକୁ 30 ମିନିଟ୍ ଭିତରେ କରିସାରିକିରି ଆଉ 10 ମିନିଟ୍ ଗୋଲ ବୁଲେଇବା ପାଇଁ ଛାଡ଼ିଦେବାକୁ ପଡ଼ିବ। ତାପରେ ସେଠୁ କିଛି ବଳିଲା ସମୟ ସେମାନେ କ'ଣ କରିଥିବେ, ଲଙ୍ଗ କୋଶ୍ଚିନ୍, ଏଇ ଯେଉଁ ସବଜେକ୍ଟ ଭିତରେ ଏଗୁଡ଼ା ତ ବହିରୁ ଆସୁଛି ନା, ସରଳ ଅର୍ଥ, ଲଙ୍ଗ କୋଶ୍ଚିନ୍, ଏଗୁଡ଼ାକ ଅନସିନ୍ ପ୍ୟାସେଜ୍, ଦରଖାସ୍ତ, ଏଗୁଡ଼ା ସବୁ ଜାଣିଛ। ଆଗେ ପ୍ରଥମେ ଲେଖିଦେବ ତୁମ ବହିରୁ ଯେଉଁଟା ତୁମକୁ ସହଜିଆ ଲାଗିଲା ପିଲେ ତାକୁ ଆଗେ କରିଦେବ, ଯେଉଁଠି କଷ୍ଟିକିଆ ଲାଗିଲା ତାକୁ ରଖିଦେବ, ଟେନସନ୍ ନ ହେବନି, ଟେନସନ୍ ହେଲେ ଆହୁରି ସେ ଭୁଲ ହେଇଯିବ। ପୁରା ଛାଡ଼ିଦେବ। ଛାଡ଼ିଦେବ ମାନେ ଯେଉଁ ନୁହେଁ ଯେ ପରୀକ୍ଷା ଶେଷ ପର୍ଯ୍ୟନ୍ତ ଛାଡ଼ିଦେବ, ଲାଷ୍ଟକୁ 10 ମିନିଟ୍ ରଖିବ ହାତରେ ସମୟ। 2.5 ଘଣ୍ଟାରୁ ଲାଷ୍ଟକୁ 10 ମିନିଟ୍ ହାତରେ ସମୟ କେବଳ ତାକୁ ଦେଖିବ ତୁମେ ଖାତା, ମୁଁ କେଉଁଟା ଛାଡ଼ିଛି ଆଉ କେଉଁଟା ବାକି ରହିଗଲା କି କେଉଁଟା ଭାବିଥିଲି ଲେଖିବି ବୋଲି ଛାଡ଼ି ଦେଇଛି, ସେଇ ସମୟ ଭିତରେ ତୁମେ ତାକୁ ମ୍ୟାନେଜ୍ କରିବ। ଆଉ
ପିଲାମାନଙ୍କ ପାଇଁ ନୂଆ ଥାଏ ମ୍ୟାଡ଼ାମ୍ ଦରଖାସ୍ତ, କାହାକୁ ଲେଖୁଛନ୍ତି, ପତ୍ର ଲିଖନ, ଆଉ ଗୋଟେ ହେଉଛି ଆପଣ ଯାହା କହିଲେ ଅନସିନ୍ ପ୍ୟାସେଜ୍। ତ ଟିକେ ଆମକୁ ଦରଖାସ୍ତର ଗୋଟେ ଛୋଟ ଫର୍ମାଟ୍ ଲେଖି ଦେଖେଇ ପାରିବେ କି? ପିଲାମାନେ ଯାହା ଯାହା ପାଖକୁ ବି ଆସୁଥାଉ, ଗୋଟେ ମାନେ କମନ୍ ଫର୍ମାଟ୍ କ'ଣ ରହିବା ଦରକାର ପିଲାମାନେ ଯେତେବେଳେ ଲେଖୁଛନ୍ତି ଦରଖାସ୍ତ?
ଦେଖନ୍ତୁ, ବହିରେ ଯେଉଁ କୋଶ୍ଚିନ୍ ଆସିବ, ମନେକର ଆସିଲା ତୁମ ସ୍କୁଲରେ, ମୁଁ ଗୋଟେ ଛୋଟିଆ ଆପ୍ଲିକେସନ୍ କହୁଛି, ମନେକର ତୁମ ସ୍କୁଲରେ ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କ ଭିତରେ ଗୋଟେ ଫୁଟବଲ ମ୍ୟାଚ୍ କରିବାକୁ ଚାହୁଁଛ, ପ୍ରଧାନ ଶିକ୍ଷକଙ୍କ ପାଖକୁ ଦରଖାସ୍ତ ଲେଖ। ତାହେଲେ ସେ କ'ଣ ଲେଖିବେ ପିଲା? ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। ଏଇଠି ପିଲା କ'ଣ କରନ୍ତି, ପ୍ରଧାନ ଶିକ୍ଷକ ତ ଲେଖିଦେଲ ପିଲେ, କିନ୍ତୁ କେଉଁ ପ୍ରଧାନ ଶିକ୍ଷକକୁ ଲେଖିଲ, ଏଇଠି ସ୍କୁଲ ନାଁଟା ନିହାତି ଲେଖିବ, ହେଲା ଲକ୍ଷ୍ମୀ ସାଗର। ପୁଣି ଲକ୍ଷ୍ମୀ ସାଗରଟା କେଉଁଠି ଅଛି, କମା ଦେଇଦେବ, ଭୁବନେଶ୍ୱର, ହେଲା, ଏଇଭଳିଆ ଲେଖିବ। ତାପରେ ଆସିବ କ'ଣ ନା ତମର ସବଜେକ୍ଟ, ବିଷୟ କ'ଣ ପାଇଁ ପ୍ରଶ୍ନରେ ଦିଆହେଇଥିବ, କେଉଁ ବିଷୟ ପାଇଁ ତୁମକୁ କୁହାହେଇଛି। ମନେକର ତୁମେ ଗୋଟେ ସାଙ୍ଗ ସାଙ୍ଗ ନବମ ଆଉ ଦଶମ ପିଲା ଭିତରେ ଗୋଟେ ଫୁଟବଲ ମ୍ୟାଚ୍ କରିବା ପାଇଁ ଚାହୁଁଛ ନା ନାଇଁ, ତେଣୁ ତା ପାଇଁ ସେ ବିଷୟଟା ଲେଖିବ ଯେ ଆମକୁ ଫୁଟବଲ ଖେଳ ନିମିତ୍ତ ଅନୁମତି ନିମନ୍ତେ। ଦେଖନ୍ତୁ, ଆଜିକାଲି କ'ଣ ହେଇଗଲାଣି, ପରମିସନ୍ ଫଟକିନା ପାଟିରେ ପଳେଇ ଆସିବ, ଅନୁମତି ଶବ୍ଦଟା ଆମକୁ କଷ୍ଟ ଆସିବ। ମାନେ ଏମିତି ଆମର ହେଇଗଲାଣି ଅଭ୍ୟାସଟା, ଓଡ଼ିଆ ଶବ୍ଦ କୁ ଯେହେତୁ ଆମେ ବଢ଼େଇବାକୁ ଶବ୍ଦ ଭଣ୍ଡାର ଚାହୁଁନେ, ତ କାହିଁକିନା ଆମେ ଅଲଗା ବହିପତ୍ର ଆମର ପଢ଼ା ହାବିଟଟା ଟିକେ କମ୍ ରହୁଛି, କିନ୍ତୁ ସେଠି ସେଇ ୱାର୍ଡ଼ଟା ହିଁ ଲେଖିବାକୁ ପଡ଼ିବ। ତାପରେ ଏଠି ଲେଖିଦେବ ମହୋଦୟ ସମୀପେଷୁ, ସେଠି ସ୍ପେଲିଂଟା ଠିକ୍ ଲେଖିବ, ସମୀପେଷୁ ଏଇଭଳି ଲେଖିବ, ସମୀପେଷୁ। ଏପଟରେ ଲେଖିଦେବ ମହୋଦୟ, ଡଟ୍ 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 ଦେଇକି ଲେଖିବ। ଏଇଗୁଡ଼ାକ ସ୍ପେଲିଂ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ।
ଜେନେରାଲି ପିଲାମାନେ ସରେ ବେଶୀ ଭୁଲ କରନ୍ତି, ହର୍ଷେଇ ଦୀର୍ଘରେ ବେଶୀ ଭୁଲ କରନ୍ତି।
ପିଲାମାନେ ଭୁଲ କରନ୍ତି। ମନେ କରାଯାଉ, ମନେକର ଶୁଶ୍ରୂଷା କେମିତି ଲେଖିବେ? ଏ ତାଲବେଶରେ ହର୍ଷଉ, ଏ ତାଲବେଶରେ ଦୀର୍ଘ ଉ, ର ଫଳା, ଏଠି ମୂର୍ଦ୍ଧନ୍ୟ ଷ। ସ ଗୁଡ଼ାକ ବି ହର୍ଷଉ ଦୀର୍ଘକାର ବି ତୁମକୁ ଦେଖିବାକୁ ପଡ଼ିବ। ଏଇଭଳିଆ ଲେଖିକିରି ତାପରେ ସେମାନେ ଇଏ ଗଲା ପ୍ରଥମ ହେଡ଼ିଂଟା, ପୁଣି ଲାଷ୍ଟକୁ ଅଛି ଆର ହେଡ଼ିଂ ଅନୁସାରେ ମାର୍କ ପାଇବ ପିଲେ, ହେଲା।
ମାନେ ଷ୍ଟେପ୍ ମାର୍କିଂ ବି ଏଥିରେ ଅଛି।
ଏ ଷ୍ଟେପ୍ ମାର୍କିଂ ଗୁଡ଼ାକ ଅଛି। ତାପରେ ଲେଖିଦେବ କ'ଣ? ମାନନୀୟ ବା ସମ୍ମାନନୀୟ, ହେଲା, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଦଶମ ଏର ଆମ ଗୋଟେ ନାଁ ଦେଇଦେବ। ଦେଖିବ ପରୀକ୍ଷାରେ କୋଶ୍ଚିନ୍ରେ ଯେଉଁ ନାଁଟା ଦେଇଥିବ ମୁଁ ଲେଖିବା।
ମାନେ ଫୁଟବଲ ମ୍ୟାଚ୍କୁ ନେଇ ନିଜର ବିଷୟବସ୍ତୁ ଲେଖିବେ, ଶେଷରେ ଲେଖିବେ, ଶେଷରେ କ'ଣ ଲେଖିବେ ସେଇଟା ଖାଲି କହିଦିଅନ୍ତୁ।
ତାପରେ ଶେଷରେ ଲେଖିବ, ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଆମ ବିଷୟ ପ୍ରତି ଅବଗତ ହୋଇ ଆମକୁ ଫୁଟବଲ ଖେଳିବା ନିମନ୍ତେ ଯଦି ଅନୁମତି ଦିଅନ୍ତି, ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ।
ଶେଷ ମୁହୂର୍ତ୍ତର ପ୍ରସ୍ତୁତି, ହାତରେ ଆଉ ସମୟ ନାହିଁ, ଇଏ ହେଉଛି କେବଳ ରିଭିଜନ୍। ଶେଷ ମୁହୂର୍ତ୍ତରେ ପ୍ରିପାରେସନ୍ଟା କେମିତି ହେବା ଦରକାର, ରିଭିଜନ୍ ସେମାନେ କେମିତି କରିବା ଦରକାର?
ଦେଖନ୍ତୁ, ଫୁଲ୍ ବର୍ଷକ ସାରାର ପାଠକୁ ମାତ୍ର ଦିନେ ଦୁଇ ଦିନ ଭିତରେ ସାରିବ। କେମିତି ସାରିବ? ଏବେ ଆଉ ବସିକିରି ଘୋଷିଲେ ହେବନି। ମନେକର ତମେ ଗଦ୍ୟ ଆଉ ପଦ୍ୟ ପଢ଼ୁଛ, ତା ଭିତରେ କବି ବା ଲେଖକ ପ୍ରାବନ୍ଧିକ କ'ଣ କହିବାକୁ ଚାହିଁଛନ୍ତି, ତାକୁ ମାନେ ତାର ତଥ୍ୟକୁ, ତାର ଜିଷ୍ଟ ପଏଣ୍ଟକୁ ତମେ ପୁରା ମାନସିକ ସ୍ତରରେ ତାକୁ ଭାବିଯିବ, ଗୋଟେ ପରେ ଗୋଟେ ପଏଣ୍ଟ କରିକିରି ଖାଲି ଭାବିଯିବ, ହେଲା। ତାହେଲେ ହେଲେ ଯାଇକି ତୁମେ ପୁରା କୋର୍ସକୁ ତମେ ଏବେ ବେଶୀ ପଢ଼ିବ, ମାନେ କମ୍ ପଢ଼ିବ, ବେଶୀ ରିକଲିଂ କରିବ, ତା ଭାବନାରେ ଆଣିବ, ମନେ ମନେ ଭାବିଯିବ ଏୟା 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 ଏୟା, ଯେଉଁଟା ନ ମନେ ପଡ଼ିଲା ହଠାତ୍ କରି ବି ବହି ଦେଖିଦେବ।
ଅର୍ଥାତ୍ ନ ଘୋଷି ଭାବାବେଗକୁ ବୁଝିବା ଦରକାର।
ଆଉ ଗୋଟେ କଥା ଭୁଲି ଯାଇଥିଲି, ରଚନା ଲେଖିଲା ବେଳେ ମନେକର ରଚନାର ଷ୍ଟାର୍ଟିଂରୁ କୌଣସି କବିଙ୍କର ଗୋଟିଏ ପଦ, ପଦ୍ୟର ଗୋଟିଏ ପଦ ଲେଖିବ, ମଝିରେ ଗୋଟେ କୋଟେସନ୍ ଦେବ ଏବଂ ସେ କୋଟେସନ୍ଟାକୁ କିଏ କହିଛନ୍ତି ସେଟା ବି ତୁମେ ଲେଖିବ। ଲେଖିଲା ବେଳେ ତାକୁ ଟିକେ ଅଲଗା କରି ଲେଖିବ, ଟିକେ ଛାଡ଼ିକିରି ଲେଖିବ, ଆଉ ତା ପଏଣ୍ଟ ଗୁଡ଼ା ତଳେ ଟିକେ ଟିକେ ଗାର ମାରିଦେବ ହାଇଲାଇଟ୍ ହେବା ପାଇଁ, ମାନେ ଖାତା ଦେଖିବା ଲୋକ ଜାଣିବ ଯେ ହଁ, ୟା ଉପରେ ସେ କରିବାକୁ ଚାହିଁଛି। ତ ଏଇ ଜିନିଷ ଗୁଡ଼ାକ ତୁମକୁ ଲକ୍ଷ୍ୟ ଦେବାକୁ ପଡ଼ିବ। ଆଉ ଉପସଂହାରଟା ଭେରି ଇମ୍ପୋର୍ଟାଣ୍ଟ, ସେଠି ନିଜର ମତାମତ ଦେବାକୁ ପଡ଼େ। ତେଣୁ ଭାବିଚିନ୍ତିକିରି ଲେଖିବ। ଆଉ ସାହିତ୍ୟ ଲେଖିଲା ବେଳେ ଶବ୍ଦଟାକୁ ଶୁଦ୍ଧ ରୂପରେ ଲେଖିବାକୁ ଚେଷ୍ଟା କରିବ। ଆଉ କଟାକଟି ଯେତେବେଳେ କରୁଛ, ଏମିତି ବିରକ୍ତିକର କଟାକଟି କରିବ ନାହିଁ, କେବଳ ସିମ୍ପଲି ଗୋଟିଏ ଗାର ମାରିଦେବ। ଆଉ ଯେତେବେଳେ ଲେଖୁଛ ତମ ପେପରରେ ମାର୍ଜିନ୍ ଟାଣିଦେବ, ବାଁ ପଟରେ ଗୋଟେ, ଉପରେ ବି ମାର୍ଜିନ୍ ଟାଣିଦେବ, ଯାହାଫଳରେ ଦେଖିଲା ବେଳକୁ ଗୋଟେ ସୁନ୍ଦର ଲୁକ୍ ଆସିବ, ଇମ୍ପ୍ରେସିଭ୍ ଆସିବ।
ଇମ୍ପ୍ରେସିଭ୍ କେମିତି? ଇମ୍ପ୍ରେସିଭ୍।
ଆଉ ଗୋଟେ ହେଲା, କେଉଁ ପ୍ରଶ୍ନଟା ତୁମେ ଆପିୟର କଲ, ସେ ପ୍ରଶ୍ନଟା ବଡ଼ ବଡ଼ କରି କ୍ଲିଅରଲି ଲେଖିବ, ସ୍ପଷ୍ଟ ଭାବରେ ଜଣାପଡ଼ୁଥିବ ନାହିଁ ଅର୍ ଲେଖିଲି କି ପ୍ରଥମ ପ୍ରଶ୍ନ ଲେଖିଲି। ଆଉ ସେ ପ୍ରଶ୍ନ ସେଟା ତ ବୁକଲେଟ୍ ନା, ସେଥିରେ ଟିକ୍ ମାରିଦେବ, ଏଇ ପ୍ରଶ୍ନଟା ମୁଁ ଆଟେଣ୍ଡ କଲି। ଦ୍ୱିତୀୟ କଥା, ଲାଷ୍ଟକୁ ଗୋଟେ ଅବଶିଷ୍ଟ ପୃଷ୍ଠା ବୋଲି ଦେଉଛି। ମନେକର ମୁଁ ରଚନା ଲେଖିଲି, ମୋତେ ଜାଗା ହେଲାନି, କ'ଣ କରିବି? ରଚନା ଲେଖିସାରି ତଳେ ମୁଁ ଲେଖିଦେବି ଅବଶିଷ୍ଟାଂଶ ପୃଷ୍ଠାରେ ବୋଲିକି ତୀର ଚିହ୍ନଟେ ମାରିଦେବ। ତା ମାନେ ମୋ ରଚନାର ଅଧାଟା ମୋ ଅବଶିଷ୍ଟାଂଶ ପୃଷ୍ଠାରେ ଅଛି। ନହେଲେ ତ ସେଠି ମାର୍କ କିଛି ତୁମର ରହିଯିବ ନା, ହୁଏତ ପରୀକ୍ଷକର ନଜରରେ ପଡ଼ିପାରେ, କାଳେ ନ ପଡ଼ିପାରେ। ତେଣୁ ଲେଖିଦେଇଥିଲେ ସେଇଟା କ୍ଲିଅର ହେଇଯିବ। ତେଣୁ ଏଇଭଳି ଭାବରେ ପ୍ରତ୍ୟେକ ଜିନିଷକୁ ଆମକୁ ଲକ୍ଷ୍ୟ ଦେବାକୁ ପଡ଼ିବ।
ଶେଷ ମେସେଜ କ'ଣ ଦେବେ ପରୀକ୍ଷାର୍ଥୀଙ୍କ ପାଇଁ? କାରଣ ପ୍ରଥମ ପେପର ହେଉଛି ସାହିତ୍ୟ, ସେଇଟା କେବଳ ସାହିତ୍ୟ ନୁହଁ, ଆତ୍ମବିଶ୍ୱାସ ବି ବଢ଼ିବ ପରବର୍ତ୍ତୀ ପେପର ପାଇଁକା।
ଦେଖନ୍ତୁ, ଜୀବନ ସାରା ତ ଅନେକ ପରୀକ୍ଷା ଅଛି, ଦଶମ ପରୀକ୍ଷା ହେଉଛି ତୁମର ପ୍ରଥମ ପାହାଚ। ତେଣୁ ଆକୁ ବହୁତ ଆତ୍ମବିଶ୍ୱାସର ସହିତ ଆମେ ଚଢ଼ିବାକୁ ଚେଷ୍ଟା କରିବା। ଆଉ ପ୍ରଥମ ବିଷୟ ପୁଣି ସାହିତ୍ୟ, ମାତୃଭାଷା, ସେମିତି ଭାବିଲେ ଆମ ପାଇଁ କିଛି କଷ୍ଟ ବି ନୁହେଁ। ତେଣୁକରି ମନରେ ଆମେ ଆତ୍ମବିଶ୍ୱାସ ରଖିକିରି ଯିବା, ହଁ ମୋ ପରୀକ୍ଷା ଭଲ ହେବ, କାହିଁକି ମୁଁ ମୋର ଭଲ ହେବନି? ନିଜ ଭିତରେ ପ୍ରଥମେ ଆତ୍ମବିଶ୍ୱାସ ଆସିବା ଦରକାର। ଆଉ ପ୍ରଥମ ସାହିତ୍ୟ ବିଷୟଟି ଯଦି ଭଲ ହେଇଗଲା, ତୃପ୍ତି ଲାଗିବ ନିଜକୁ, ନିଜର ମନୋବଳ ଆହୁରି ବଢ଼ିଯିବ, ହଁ ମୋର ପର ପରୀକ୍ଷା ଗୁଡ଼ାକ ଭଲ ହେବ। ତେଣୁ ସେତିକି ଦମ୍ଭର ସହିତ ଆମେ, ତା ମାନେ ନୁହେଁ ଯେ କେୟାରଲେସ୍ ହେଇଯିବା, ସବୁ ଜିନିଷକୁ ଟିକିନିକି ଦେଖିକିରି ଆମେ ଯିବାକୁ ପଡ଼ିବ ପରୀକ୍ଷାକୁ। ପ୍ରଥମ ପରୀକ୍ଷାଟି ଭଲ ହେଇଗଲେ ସିଏ ଗୋଟେ ଭଲ ମାନସିକତା ରହିଲେ ଅନ୍ୟାନ୍ୟ ପରୀକ୍ଷା ଉପରେ ମଧ୍ୟ ତା'ର ପ୍ରଭାବଟା ପଡ଼ିବ। ତେଣୁକରି ଆମେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଟିପ୍ସ ଦେଲେ। ପିଲାମାନେ ନିହାତି ଭାବରେ ଏଥିରୁ ଶିଖିପାରିଥିବେ। ତେଣୁ ଭୟ ନୁହେଁ, ପ୍ରସ୍ତୁତିର ସହିତ ପରୀକ୍ଷା ହଲ୍କୁ ଯାଆନ୍ତୁ। ସେଥିପାଇଁ ଇଏ ମ୍ୟାଟ୍ରିକ୍ ମାଷ୍ଟର କ୍ଲାସ୍ର ଟିପ୍ସ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସଫଳତାର ଗ୍ୟାରେଣ୍ଟି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ଥିଲେ ସସ୍ମିତା ରାଉତ ମ୍ୟାଡ଼ାମ୍। ମନେ ରଖନ୍ତୁ, ପରୀକ୍ଷାକୁ ଡରିବାନି, ବରଂ ସାମ୍ନା କରିବା। ଆମେ ଆଶା କରୁଛୁ ଆମର ଏଇ ପରାମର୍ଶ ଆପଣଙ୍କ ଓଡ଼ିଆ ପେପରରେ ସର୍ବଶ୍ରେଷ୍ଠ ନମ୍ବର ରଖିବାରେ ସାହାଯ୍ୟ କରିବ। ଆମ ନ୍ୟୁଜ୍ ଟିମ୍ ତରଫରୁ ସମସ୍ତ ପରୀକ୍ଷାର୍ଥୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।